ଏଇଭଳି ଦିନରେ ଆପଣଙ୍କର ଯାହା ବି ମନୋକାମନା ରହିଛି, ତାହା ବିବାହ ପାଇଁ ହେଉ, ମାଙ୍ଗଳିକ ଦୋଷ ପାଇଁ ହେଉ, ବୈଧବ୍ୟ ଯୋଗ ପାଇଁ ହେଉ, ପିଲାମାନଙ୍କର ପାଠପଢ଼ା ପ୍ରତି ହେଉ, ଘରର କୌଣସି ଯଦି ଭୌତିକ ବାଧା ଦେଖା ଦେଉଥାଏ ତା ପାଇଁ ହେଉ, କର୍ମକ୍ଷେତ୍ରରେ ଯଦି କିଛି ସମସ୍ୟା ଆସୁଥାଏ ତା ପାଇଁ ହେଉ, ଯଦି ଘରେ କୌଣସି ଅଭାବ ଅନାଟନ ଦେଖା ଦେଉଥାଏ ତା ପାଇଁ ହେଉ, ସବୁ ପ୍ରକାର ସମସ୍ୟାର ଗୋଟିଏ ସମାଧାନ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଗଣେଶ ଚତୁର୍ଥୀର ମହତ୍ଵ, ଗଣେଶ ଚତୁର୍ଥୀ ଦିନ ମନୋକାମନା ପୂରଣ ପାଇଁ କ'ଣ ରହିଛି ଦିବ୍ୟ ଉପାୟ। ଗଣେଶ ଚତୁର୍ଥୀ ଦିନ ଗୋଟେ ଦିବ୍ୟ ମହାସଂଯୋଗ ସଂଗଠିତ ହେବାକୁ ଯାଉଛି। ତ ଏଇଭଳି ଦିନରେ ଆପଣଙ୍କର ଯାହା ବି ମନୋକାମନା ରହିଛି, ତାହା ବିବାହ ପାଇଁ ହେଉ, ମାଙ୍ଗଳିକ ଦୋଷ ପାଇଁ ହେଉ, ବୈଧବ୍ୟ ଯୋଗ ପାଇଁ ହେଉ, ପିଲାମାନଙ୍କର ପାଠପଢ଼ା ପ୍ରତି ହେଉ, ଘରର କୌଣସି ଯଦି ଭୌତିକ ବାଧା ଦେଖା ଦେଉଥାଏ ତା ପାଇଁ ହେଉ, କର୍ମକ୍ଷେତ୍ରରେ ଯଦି କିଛି ସମସ୍ୟା ଆସୁଥାଏ ତା ପାଇଁ ହେଉ, ଯଦି ଘରେ କୌଣସି ଅଭାବ ଅନାଟନ ଦେଖା ଦେଉଥାଏ ତା ପାଇଁ ହେଉ, ସବୁ ପ୍ରକାର ସମସ୍ୟାର ଗୋଟିଏ ସମାଧାନ ଯାହା ହେଉଛି ଗଣେଶ ଚତୁର୍ଥୀ ଦିନ ଆମେ କରିବା। ବହୁତ ବଢ଼ିଆ ଟପିକ୍ ଅଛି। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଟପିକକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଟପିକକୁ ନେଇ ଯଦି ମନରେ କିଛି ଡାଉଟ୍ କ୍ୱେଶ୍ଚିନ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି ଆପଣଙ୍କୁ ଟପିକ୍ ଭଲ ଲାଗିଲା, ଆପଣ ଯଦି ଟପିକ୍ରୁ କିଛି ଶିଖିପାରିଛନ୍ତି ବୋଲି ମନେ କରନ୍ତି, ତାହେଲେ ଅନ୍ୟକୁ ସେୟାର କରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଗଣେଶ ଚତୁର୍ଥୀ ହେଉଛି ଗୋଟେ ଗଣପର୍ବ। ଏହି ପର୍ବ ସମଗ୍ର ଭାରତ ବର୍ଷରେ ପାଳିତ ହୋଇଥାଏ। ଏ ପର୍ବରେ ବିଘ୍ନରାଜ, ବିଘ୍ନହନ୍ତାର ଅଗ୍ରପୂଜ୍ୟ ଗଣନାଥ ପ୍ରଭୁ ଶ୍ରୀ ଗଣେଶଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଏଥର ଗଣେଶ ଚତୁର୍ଥୀ ବ୍ରତ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଯେତେ ସବୁ ଓଷା ବ୍ରତ ପର୍ବପର୍ବାଣୀ ରହିଛି, ସେ ସବୁଥିରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ସ୍ନାନ। ଶାସ୍ତ୍ର କହିଲେ କି ବ୍ରତାଦି ନିୟମୈରିଷ୍ଟମ ଲଭତେ ନାତ୍ର ସଂଶୟ, ପ୍ରାତ ଶୁକ୍ଳ ତିଳି ସ୍ନାହା ମଧ୍ୟାହ୍ନେ ଦେବମର୍ଚୟେତ୍। ଶାସ୍ତ୍ର କହିଲେ କି ପ୍ରାତ ଶୁକ୍ଳ ତିଳୌ ସ୍ନାହା, ଅର୍ଥାତ୍ ଗଣେଶ ଚତୁର୍ଥୀ ଦିନ ପ୍ରାତକାଳରୁ ଶଯ୍ୟାତ୍ୟାଗ କରି ଶୁକ୍ଳ ତିଳ ବା ଧଳା ରାଶି ଜଳକୁଣ୍ଡରେ ପକେଇ ସ୍ନାନ କରିବା ଦରକାର ଏବଂ ମଧ୍ୟାହ୍ନ ସମୟରେ ଗଣାଧିପତି ଶ୍ରୀ ଗଣେଶଙ୍କର ପୂଜା କରିବା ଉଚିତ। ଏବେ ଆସନ୍ତୁ ଜାଣିବା ଗଣେଶ ଚତୁର୍ଥୀର ମହା ଉପାୟ। ଏଇ ଗୋଟିଏ ଦିନ ଗୋଟିଏ ଉପାୟ, ଗୋଟିଏ ପ୍ରତିକାର ଅନେକ ସମସ୍ୟାକୁ ସମାଧାନ କରିପାରେ। ଯଦି ଜନ୍ମଜାତକରେ ମାଙ୍ଗଳିକ ଦୋଷ ଥାଏ କିମ୍ବା ଜନ୍ମଜାତକରେ ବୈଧବ୍ୟ ଦୋଷ ଥାଏ, ମାଙ୍ଗଳିକ ଦୋଷ ଏବଂ ବୈଧବ୍ୟ ଦୋଷର ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ମଙ୍ଗଳ। ମଙ୍ଗଳ ଗ୍ରହର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ତେଣୁ ଯଦି ଜନ୍ମଜାତକରେ ବୈବାହିକ ସମସ୍ୟା ଦେଖା ଦେଉଥାଏ, ବିବାହରେ ବିଳମ୍ବ ହେଉଥାଏ, ବୈଧବ୍ୟ ଯୋଗ ଥାଏ, ମାଙ୍ଗଳିକ ଦୋଷ ଥାଏ, ତାହେଲେ ଏଇ ଗଣେଶ ଚତୁର୍ଥୀ ଦିନ ଏଇ ମହା ଉପାୟ ଆପଣ ନିଶ୍ଚୟ କରନ୍ତୁ। ଆଉ କ'ଣ ସମସ୍ୟା ଥିଲେ ଏଇ ଉପାୟ ଆମେ କରିପାରିବା? ଯଦି କୌଣସି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳୁନଥାଏ, କର୍ମକ୍ଷେତ୍ରରେ ବାଧା ଆସୁଥାଏ, କାମ ସବୁ ଆପଣଙ୍କର ଅଧାରୁ ଅଟକି ଯାଉଥାଏ, ଯଦି ଘରେ କୌଣସି ଭୌତିକ ବାଧା ଦେଖା ଦେଉଥାଏ, ପିଲାମାନେ ଯଦି ମନମାନି କରୁଥାନ୍ତି, ପାଠପଢ଼ାରେ ଯଦି ଆଗ୍ରହ ଆସୁନଥାଏ, ଘରେ ଯଦି ସବୁବେଳେ ବିଷମ ପରିସ୍ଥିତି ଦେଖା ଦେଉଥାଏ, ଆପଣଙ୍କ ମନ ଭିତରେ ଯଦି ସବୁବେଳେ ନକାରାତ୍ମକ ଚିନ୍ତାଧାରା ଆସୁଥାଏ, କିମ୍ବା ଆପଣ ଗାଡ଼ି ଚଲାଇବା ସମୟରେ ମନ ଭିତରେ ଯଦି ଭୟ ଆସୁଥାଏ, ତାହେଲେ ମୁଁ ଯେଉଁ ପ୍ରତିକାର କହିବି ଆପଣ ସେ ପ୍ରତିକାରକୁ ନିଶ୍ଚୟ କରିବେ। ଗୋଟିଏ ପ୍ରତିକାର ଅନେକ ସମସ୍ୟାର ସମାଧାନ କରିପାରେ। କ'ଣ ପ୍ରତିକାର କରିବେ? ଗଣେଶ ଚତୁର୍ଥୀ ଦିନ ପ୍ରାତକାଳରୁ ଶଯ୍ୟା ତ୍ୟାଗ କରିବେ। ଆପଣଙ୍କୁ ପୂର୍ବରୁ କହିଲି, ଧଳା ରାଶି ଜଳକୁଣ୍ଡରେ ପକାଇ ଆପଣ ସ୍ନାନ କରିବେ। ସ୍ନାନାନ୍ତେ ସୂର୍ଯ୍ୟ ଉପାସନା ନିଶ୍ଚୟ କରିବେ, ସୂର୍ଯ୍ୟ ପୂଜା କରିବେ, ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ। ତାପରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ବିଶେଷ ଦ୍ରବ୍ୟ ଲାଗି କରିବା ପାଇଁ ଆପଣ ପୂଜା ସାମଗ୍ରୀ ଯୋଗାଡ଼ କରିବେ। ପୂଜା ସାମଗ୍ରୀ ଭିତରେ କ'ଣ କ'ଣ ରହିବ ଆପଣ ନୋଟ୍ କରନ୍ତୁ। ଦରକାର ହେବ 441ଟା ଦୁବ, 21 ଖଣ୍ଡ ହଳଦୀ, ବସ୍ତ୍ର, ଉତ୍ତରୀୟ, ଗୋଟେ ଯଜ୍ଞୋପବୀତ ବା ପଇତା, ଅଳ୍ପ ଅକ୍ଷତ, ଚନ୍ଦନ, ସିନ୍ଦୁର, କୁଙ୍କୁମ, ଧଳା ରାଶି, 21ଟା ଲବଙ୍ଗ, ଗୋଟେ ନଡ଼ିଆ, ଗୋଟେ ଗୋଟା ଫଳ, ଫୁଲ ଏବଂ ଧୂପ, ଦୀପ, ଭୋଗ ସାମଗ୍ରୀ। ଏଇତିକ ନିହାତି ଆପଣଙ୍କୁ ଯୋଗାଡ଼ କରିବାକୁ ପଡ଼ିବ। ଆପଣ ଯେତେବେଳେ ଦୁବ ଚୟନ କରିବେ, 441ଟା ଦୁବ ଆପଣଙ୍କୁ ଚୟନ କରିବାକୁ ହେବ। ପ୍ରତ୍ୟେକ ଦୁବକୁ ଆପଣ 3 ପତ୍ର କରିଦେବେ। ବାକି ପତ୍ର ଗୁଡ଼ାକ ବାହାର କରି 3 ପତ୍ର ଦୁବ ଆପଣ ପ୍ରସ୍ତୁତ କରିବେ। 21ଟା ଦୁବ ନେଇ ଗୋଟେ ବଣ୍ଡଲ କରିବେ। ଗୋଟିଏ ବଣ୍ଡଲରେ 21ଟା ଦୁବ ରହିବ। ଏଇଭଳି ଆପଣ 21ଟା ବଣ୍ଡଲ କରିବେ। ପ୍ରତ୍ୟେକ ବଣ୍ଡଲରେ 21ଟା ଲେଖା ଦୁବ ରହିଲେ 21ଟା ବଣ୍ଡଲରେ 441ଟା ଦୁବ ରହିବ। ସେ ବଣ୍ଡଲକୁ, 21ଟା ଯାକ ବଣ୍ଡଲକୁ ଆପଣ ମାଳ କରିଦେବେ। ଯେଉଁ 21 ଖଣ୍ଡ ହଳଦୀ ଆପଣ ନେଇଥିବେ, ହଳଦୀ ରଙ୍ଗର ସୂତାରେ ସେ ହଳଦୀ ଖଣ୍ଡକୁ ଆପଣ ବାନ୍ଧି ମାଳ ପ୍ରସ୍ତୁତ କରିଦେବେ। ବାକି ଯେଉଁ ସାମଗ୍ରୀ ଆପଣଙ୍କୁ କହିଲି, ସେ ସାମଗ୍ରୀ ଆପଣ ଯୋଗାଡ଼ କରିବେ। ଭଗବାନ ଶ୍ରୀ ଗଣେଶଙ୍କର ଅତି ପ୍ରିୟ ରାଶି ଲଡ଼ୁ ଏବଂ ମୋଦକ ଲଡ଼ୁ ଆପଣ ନିଶ୍ଚୟ ରଖିବେ। ପୂଜା ସାମଗ୍ରୀକୁ ପ୍ରସ୍ତୁତ କରିସାରିବା ପରେ ଆପଣ ସଂକଳ୍ପ କରିବେ। ଆପଣ ହାତରେ ଜଳ, ପୁଷ୍ପ, ଅକ୍ଷତ, ରାଶି, କୁଶ ଏସବୁକୁ ଧରିବେ, ସଂକଳ୍ପ ବାକ୍ୟ ଉଚ୍ଚାରଣ କରିବେ। ହେ ବିଘ୍ନରାଜ, ହେ ଲମ୍ବୋଦର, ହେ ଗଜାନନ, ମୁଁ ଆପଣଙ୍କ ନାଁ ଉଚ୍ଚାରଣ କରିବେ, ଅମୁକ ଗୋତ୍ରରେ ଜନ୍ମ, ଆପଣଙ୍କର ଗୋତ୍ର ଉଚ୍ଚାରଣ କରିବେ। ମୋର ଅଭୀଷ୍ଟ ସିଦ୍ଧି ପାଇଁ ଆପଣଙ୍କର ଯାହା ଅଭୀଷ୍ଟ ଥିବ ଆପଣ ଉଚ୍ଚାରଣ କରିବେ, ଯାହା ଆପଣଙ୍କର ମନୋକାମନା ଥିବ ଉଚ୍ଚାରଣ କରିବେ। ଯେମିତି ମୋର ମାଙ୍ଗଳିକ ଦୋଷ ଦୂର ପାଇଁ, ବୈଧବ୍ୟ ଦୋଷ ଦୂର ପାଇଁ, ବିବାହ କ୍ଷେତ୍ରରେ ଆସୁଥିବା ସମସ୍ୟା ଦୂର ପାଇଁ। ଯଦି ଆପଣ ପିଲା ପାଇଁ କରୁଥାନ୍ତି, ତାହେଲେ ଆପଣ ସଂକଳ୍ପ ବାକ୍ୟରେ ଉଚ୍ଚାରଣ କରିବେ, ମୋ ସନ୍ତାନର ବିଦ୍ୟା କ୍ଷେତ୍ରରେ ଆସୁଥିବା ବାଧାକୁ ଦୂର କରିବା ପାଇଁ, ମନକୁ ସ୍ଥିର କରିବା ପାଇଁ, ବୁଦ୍ଧିକୁ ବୃଦ୍ଧି କରିବା ପାଇଁ, ପାଠପଢ଼ାରେ ମନୋନିବେଶ କରିବା ପାଇଁ। ଯଦି ଆପଣ ନିଜର ଘର ପାଇଁ କରୁଥାନ୍ତି, ତାହେଲେ ସଂକଳ୍ପ ବାକ୍ୟରେ ଉଚ୍ଚାରଣ କରିବେ, ମୋ ଘରେ ଆସୁଥିବା ଭୌତିକ ବାଧା ଦୂର କରିବା ପାଇଁ, ଘରୁ ଅଶାନ୍ତି ଦୂର କରିବା ପାଇଁ, ଘରୁ ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ। ଯଦି ଆପଣ କର୍ମସଂସ୍ଥାନ ପାଇଁ କରୁଥାନ୍ତି, ତାହେଲେ ସଂକଳ୍ପ ବାକ୍ୟରେ ଉଚ୍ଚାରଣ କରିବେ, କର୍ମକ୍ଷେତ୍ରରେ ଆସୁଥିବା ସମସ୍ୟାକୁ ଦୂର କରିବା ପାଇଁ, କର୍ମଭଙ୍ଗକୁ ଦୂର କରିବା ପାଇଁ, ଅଟକି ରହିଥିବା କାର୍ଯ୍ୟ ସମ୍ପାଦନ ପାଇଁ। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଆପଣଙ୍କ କୃପା ପ୍ରାପ୍ତ ପାଇଁ, ଆପଣଙ୍କର କୃପା ଲାଭ ପାଇଁ, ଆପଣଙ୍କର ସାନ୍ନିଧ୍ୟକୁ ଲାଭ କରିବା ପାଇଁ ଆପଣଙ୍କର ବ୍ରତ ରଖି ବିଶେଷ ପୂଜା କରିବା ପାଇଁ ଯାଉଛି। ଏଣୁ ମୋର ଏଇ ପୂଜାରେ ଯଦି କିଛି ତ୍ରୁଟି ଆସିଯାଏ, ତାହେଲେ ଆପଣ କ୍ଷମା କରିବେ, ମୋର ପୂଜାକୁ ଗ୍ରହଣ କରିବେ ଏବଂ ମୋ ବ୍ରତକୁ ସଫଳ କରିବେ। ସଂକଳ୍ପ ବାକ୍ୟରେ ଏଇ ବାକ୍ୟକୁ ଉଚ୍ଚାରଣ କରି ହାତରେ ଧରିଥିବା ଜଳକୁ ତଳେ ପକାଇଦେବେ। ଠିକ୍ ଦିନ 12ଟା ପରେ ସମସ୍ତ ପୂଜା ସାମଗ୍ରୀକୁ ଧରି ଆପଣ ଗଣେଶ ମନ୍ଦିର ଯିବେ। ଯଦି ଆପଣଙ୍କ ପାଖାପାଖି ଗଣେଶଙ୍କର ମନ୍ଦିର ନଥାନ୍ତି, ତାହେଲେ ଶିବାଳୟରେ ବି ଗଣେଶଙ୍କର ମୂର୍ତ୍ତି ରହିଛନ୍ତି। ଆପଣ ଶିବାଳୟକୁ ଯାଇ ସେଠି ଗଣେଶଙ୍କୁ ପୂଜାର୍ଚ୍ଚନା କରିପାରିବେ, କିମ୍ବା ଆପଣଙ୍କ ପାଖାପାଖି ଯଦି କୌଣସି ମଣ୍ଡପରେ ମୃଣ୍ମୟ ମୂର୍ତ୍ତିଙ୍କର ପୂଜା କରାଯାଉଥାଏ, ଆପଣ ସେଠି ମଧ୍ୟ କରିପାରିବେ। କିମ୍ବା ଆପଣ ଆପଣଙ୍କର ଘରେ ବ୍ରାହ୍ମଣଙ୍କ ଦ୍ୱାରା, କୁଳପୁରୋହିତଙ୍କ ଦ୍ୱାରା ଷୋଡ଼ଶ ଉପଚାର ପୂଜା କରି ଏହି ଉପାୟ ଆପଣ କରିପାରିବେ। ସମସ୍ତ ସାମଗ୍ରୀକୁ ନେଇ ଗଣେଶଙ୍କ ପାଖକୁ ଯିବେ। ପ୍ରଭୁ ଗଣେଶଙ୍କୁ ବସ୍ତ୍ର ପିନ୍ଧେଇବେ, ଉତ୍ତରୀୟ ଦେବେ, ଯଜ୍ଞୋପବୀତ ଦେବେ, ଚନ୍ଦନ, ସିନ୍ଦୁର, କୁଙ୍କୁମ ଆଦି ଲଗେଇଦେବେ। ତାପରେ ଯେଉଁ ମାଳ ଆପଣ ପ୍ରସ୍ତୁତ କରିଥିବେ ଦୁବର, ତାକୁ ଭଗବାନଙ୍କୁ ସମର୍ପଣ କରିବେ। ତାପରେ ହଳଦୀ ଗଣ୍ଠିର ମାଳ ଆପଣ ଭଗବାନଙ୍କୁ ସମର୍ପଣ କରିବେ, ପୁଷ୍ପମାଲ୍ୟ ସମର୍ପଣ କରିବେ, ଧୂପ ଦୀପ ସମର୍ପଣ କରିବେ ଏବଂ ନୈବେଦ୍ୟ ସମର୍ପଣ କରିବେ। ନୈବେଦ୍ୟ ସମର୍ପଣ ପରେ କିଛି ଦକ୍ଷିଣା ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କୁ ସମର୍ପଣ କରିବେ। ତାପରେ ଗଣେଶଙ୍କୁ ପ୍ରଦକ୍ଷିଣ କରିବେ। ପ୍ରଦକ୍ଷିଣ କରିସାରିଲା ପରେ ଆପଣ ଭଗବାନ ଶ୍ରୀ ଗଣେଶଙ୍କୁ ପ୍ରଣାମ କରିବେ ଏବଂ ଘରକୁ ଆସିବେ। ଘରକୁ ଆସିବା ପରେ ଶୁଦ୍ଧ ଆସନ ପକାଇ ଆପଣ ବସିଯିବେ। ଆପଣ ପୂର୍ବ କିମ୍ବା ଉତ୍ତରାଭିମୁଖୀ ହୋଇ ଗୋଟେ ଦୀପ ପ୍ରଜ୍ୱଳନ କରିବେ। ଯେଉଁ ଦୀପ ପ୍ରଜ୍ୱଳନ କରିବେ, ସେ ଦୀପର ମୁଖ ଉତ୍ତର କିମ୍ବା ପୂର୍ବ ଦିଗକୁ ରଖିବେ ଏବଂ ଭଗବାନ ଶ୍ରୀ ଗଣେଶଙ୍କର ଗାୟତ୍ରୀ 108 ଥର ଜପ କରିବେ। ଗଣେଶଙ୍କର ଗାୟତ୍ରୀ ମନ୍ତ୍ର ମନେ ରଖନ୍ତୁ। ଓಂ ତତ୍ପୁରୁଷାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଇଏ ହେଉଛି ପ୍ରଭୁ ଶ୍ରୀ ଗଣେଶଙ୍କର ଗାୟତ୍ରୀ ମନ୍ତ୍ର। ଆପଣ ଏଇ ଗାୟତ୍ରୀ ମନ୍ତ୍ରକୁ 108 ଥର ଉଚ୍ଚାରଣ କରିବେ ବା ଜପ କରିବେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଏଇ ମନ୍ତ୍ରକୁ ଆମେ କେଉଁ ମାଳାରେ ଜପ କରିବା? ଶାସ୍ତ୍ର କୁହନ୍ତି, ରୁଦ୍ରାକ୍ଷ ଶଙ୍ଖ ପଦ୍ମାକ୍ଷ ପୁତ୍ର ଜୀବକ ମୌକ୍ତିକೈ ସ୍ଫଟିକୈ ମଣିରତ୍ନୈଶ୍ଚ ସୁବର୍ଣ୍ଣୈ ବିଦ୍ରୁମୈ ତଥା କୁଶମୂଳୈ ତିଥୈବସ୍ୟୁ ଗୃହସ୍ଥସ୍ୟ କ୍ଷମାଳିକା। ଶାସ୍ତ୍ର କହିଲେ କି ଆପଣ ରୁଦ୍ରାକ୍ଷ, ଶଙ୍ଖ, ପଦ୍ମବୀଜ ମାଳା, ମୁକ୍ତା ମାଳା, ସ୍ଫଟିକ ମାଳା କିମ୍ବା କୌଣସି ମଣିରତ୍ନର ମାଳା କିମ୍ବା କୁଶ ଗଣ୍ଠିରେ ତିଆରି ହୋଇଥିବା ମାଳା, ଏହାଦ୍ୱାରା ଆପଣ ଜପ କରିପାରିବେ। ମନ୍ତ୍ର ଜପ କରିସାରିବା ପରେ ଅଳ୍ପ ପାଣି ଆପଣ ଭୂମିରେ ପକେଇଦେବେ, ଅର୍ଥାତ୍ ଜଳ ସମର୍ପଣ କରିବେ। କୌଣସି ବି ମନ୍ତ୍ର ଜପ କରିସାରିବା ପରେ ଆମେ ସମର୍ପଣ କରିବା ଦରକାର। ଯେଉଁ ଭଗବାନଙ୍କର ମନ୍ତ୍ର ଆମେ ଜପ କରୁଛେ, ସେ ଜପକୁ ଭଗବାନଙ୍କୁ ସମର୍ପଣ କରିଦେବା। ତାର ଅର୍ଥ ହେଉଛି ଅଳ୍ପ ଜଳ ତଳେ ପକେଇଦେବା। ଯେତେବେଳେ ଆପଣ ଜଳ ସମର୍ପଣ କରିବେ, ଗୋଟେ ମନ୍ତ୍ର ମୁଁ କହୁଛି, ଆପଣଙ୍କ ମୋବାଇଲ ସ୍କ୍ରିନରେ ମଧ୍ୟ ମୁଁ ଦେଇଛି, ଆପଣ ନୋଟ୍ କରିନିଅନ୍ତୁ, ସ୍କ୍ରିନସଟ୍ରେ ବି ରଖିଦିଅନ୍ତୁ। ମନ୍ତ୍ରଟି ମନେ ରଖନ୍ତୁ। ଗୁହ୍ୟାତି ଗୁହ୍ୟ ଗୋପତ୍ରାତ୍ ଗୃହାଣାସ୍ମତ୍ କୃତಂ ଜପಂ ସିଦ୍ଧିର୍ଭବ ତୁମେ ଦେବ ତତ୍ପ୍ରସାଦାତ୍ ସୁରେଶ୍ୱର। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ଅଳ୍ପ ଜଳ ତଳେ ସମର୍ପଣ କରିଦେବେ। ଜଳ ସମର୍ପଣ କରିବାର ଗୋଟେ କାରଣ ଅଛି। କାରଣ ହେଉଛି କ'ଣ ନା, ଆମେ ଯେତେବେଳେ ମନ୍ତ୍ର ଜପ କଲେ, ସେ ମନ୍ତ୍ରର ଯେଉଁ ଉର୍ଜା ବା ସେ ମନ୍ତ୍ରର ଯେଉଁ ଶକ୍ତି, ଆମେ ଯେତେବେଳେ ଜଳ ସମର୍ପଣ କଲେ ଭଗବାନଙ୍କୁ ସେ ଜପ ସମର୍ପଣ ହେଲା ଏବଂ ଭଗବାନଙ୍କ ପାଖରୁ ଗୋଟେ ରିଟର୍ଣ୍ଣ ଉର୍ଜା ବା ରିଟର୍ଣ୍ଣ ଶକ୍ତି ଆମ ପାଖକୁ ଆସିଥାଏ। ଯଦି ଆମେ ଜଳ ସମର୍ପଣ ନ କରୁଛେ, ତାହେଲେ ଆମର ମନ୍ତ୍ର ଜପର ଯେଉଁ ଉର୍ଜା ବା ଯେଉଁ ପାୱାର ବା ଯେଉଁ ଶକ୍ତି, ତାହା ଇନ୍ଦ୍ରଙ୍କ ପାଖକୁ ଚାଲିଯାଏ। ତେଣୁ ଆମେ ମନ୍ତ୍ର ଜପ କରିବାର ଯେଉଁ ଫଳ ପାଇପାରେ ନା। ତେଣୁ ମନ୍ତ୍ର ଜପ କରିସାରିବା ପରେ ଅଳ୍ପ ଜଳ ଆପଣ ଉତ୍ସର୍ଗ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଇଏ ଥିଲା ଗଣେଶ ଚତୁର୍ଥୀର ବିଶେଷତ୍ୱ, ମହତ୍ଵ ଏବଂ କେଉଁ ଦିବ୍ୟ ଉପାୟ କରିବା ଦ୍ୱାରା ଆମର ଅନେକ ସମସ୍ୟାର ସମାଧାନ ହୋଇପାରିବ। ଦର୍ଶକ ବନ୍ଧୁ, ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଆପଣଙ୍କୁ ଅନୁରୋଧ କରିବି, ଯଦି ଟପିକ୍ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଅନ୍ୟକୁ ଜଣାଇବେ। ଶିଖିବା, ଶିଖେଇବା, ଜାଣିବା, ଜଣେଇବା, ଏ ତ ଆଷ୍ଟ୍ରୋ ପାରାଡାଇସ୍ର ମୋଟୋ। ତେଣୁ ପ୍ଲିଜ୍ ଆପଣ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।